ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 11, ସପ୍ତାହ 11ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ପିଲେ ଦେଖ, ସପ୍ତାହ 11, ଦିବସ 1, ପାଠ 61। ପ୍ରଥମେ ଦିଆହେଇଛି ପଢ଼ ଦୟାଳୁ ହାତୀ, ପଢ଼ିଦେବ। ଭାଲୁ ଛୁଆମାନେ ତା ମା ସହିତ ବୁଲୁ ବୁଲୁ ଭାଲୁ ଛୁଆଟି ବଣରେ ହଜିଗଲା। ଭାଲୁ ଛୁଆମାନେ ତା ମା ସହିତ ବୁଲୁ ବୁଲୁ, ତା ମା ସହିତ ବୁଲୁ ବୁଲୁ ଭାଲୁ ଛୁଆଟି ବଣରେ ହଜିଗଲା। ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେଲା। ଭାଲୁ ଛୁଆଟି ଗଛ ମୂଳରେ ଭିଜି ଭିଜି ଠିଆ ହୋଇଥିଲା। ହାତୀଟିଏ ସେଇ ବାଟ ଦେଇ ଯାଉ ଯାଉ ଭାଲୁ ଛୁଆଟିକୁ ଦେଖିଲା। ହାତୀ ମନରେ ଦୟା ଆସିଲା। ସେ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା। ଭାଲୁ ଛୁଆର ମା ଖୁସି ହୋଇ ହାତୀକୁ ଧନ୍ୟବାଦ ଦେଲା। ତାପରେ 2ରେ ଅଛି ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ, ଲେଖ। କ, କିଏ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା? ଲେଖିବ ହାତୀ ଭାଲୁ ଛୁଆଟିକୁ, ହାତୀ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା। ଖ, ହାତୀ ନ ଦେଖିଥିଲେ ଭାଲୁ ଛୁଆଟିର ଅବସ୍ଥା କ'ଣ ହେଇଥାନ୍ତା? ଲେଖିବ ହାତୀ ନ ଦେଖିଥିଲେ, ହାତୀ ନ ଦେଖିଥିଲେ ଭାଲୁ ଛୁଆଟି ମରିଯାଇଥାନ୍ତା। ତାପରେ ଗ, ଗରେ ପ୍ରଶ୍ନ ଅଛି, ବାଟରେ ଭିଜି ଭିଜି ଠିଆ ହୋଇଥିବା ପିଲାଟିକୁ ଦେଖିଲେ ତୁମେ କ'ଣ କରିବ? ଲେଖିବ ମୁଁ ତାକୁ ଘରେ ନେଇ ଆସିବି, ଘରେ ନେଇ ଆସିବି। 3, ପଢ଼। ସୋନାଲିର ଭାଇ ବାବୁଲି ଦିନେ ଦୁଇ ସାଥୀ ହୋଇ ମେଳାକୁ ଗଲେ। ମେଳାରେ ବେଲୁନ କିଣିଲେ। ଘରକୁ ଫେରିବା ବେଳେ ବାଟରେ ବେଲୁନ ଠୋ କରି ଫାଟିଗଲା। ସୋନାଲି ତାଳି ମାରିଲା, ବାବୁଲି ହା ହା କରି ହସିଲା। ତାପରେ ପାଠ 62, ସପ୍ତାହ 11ର ପାଠ 62। 1ରେ ଦିଆଯାଇଛି ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଲେଖିବ ବର୍ଷାରେ ଆମେ ଛତା ବ୍ୟବହାର କରୁ, ଛତା ବ୍ୟବହାର କରୁ। ତାପରେ ଏଇଟା କ'ଣ? ଏଇଟା ହେଉଛି ରେନକୋଟ୍ ହେଲା। ଏଇଠି ମଧ୍ୟ ଲେଖିବ ବର୍ଷାରେ ରେନକୋଟ୍ ବ୍ୟବହାର କରିବା ଉଚିତ, କରିବା ଉଚିତ। ତାପରେ ଗରେ ଯେଉଁ ଚିତ୍ର ଦିଆଯାଇଛି ଲେଖିବ ବର୍ଷା ହେଉଛି, ଅତି ପ୍ରବଳ ବର୍ଷା ହେଉଛି। ତାପରେ 2ରେ ଅଛି ପୂର୍ବ ପାଠ ଆଧାରରେ ନାମ କୋଠରୀର ବାକ୍ୟାଂଶ ସହିତ ଡାହାଣ କୋଠରୀରେ ବାମ କୋଠରୀର, ନାଇଁ କି ଏଇଟା ହେବ ବାମ ହେଲା, ଏଠି ଲେଖିବ ବାମ କୋଠରୀର ବାକ୍ୟାଂଶ ସହିତ ଡାହାଣ କୋଠରୀର ସମ୍ପର୍କିତ ବାକ୍ୟାଂଶକୁ ଯୋଡ଼ି ବାକ୍ୟ ଲେଖ। ଯେମିତି ଭାଲୁ ଛୁଆଟି ଗଛ ମୂଳରେ ଭିଜି ଭିଜି ଠିଆ ହୋଇଥିଲା, ହାତୀ ମନରେ ଦୟା ଆସିଲା, ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେଲା, ସେ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା। ତ ଲେଖିବ ଭାଲୁ ଛୁଆଟି ଗଛ ମୂଳରେ, ଏଠି ଲେଖିବ ଭାଲୁ ଛୁଆଟି ଗଛ ମୂଳରେ ଭିଜି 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 ଠିଆ ହୋଇଥିଲା, ଠିଆ ହୋଇଥିଲା। ତାପରେ ହାତୀ ମନରେ ଦୟା ଆସିଲା, ଏଠି ଲେଖିବ ହାତୀ ମନରେ ଦୟା ଆସିଲା। ତାପରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେଲା, ଲେଖିବ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେଲା। ତାପରେ ସେ ଭାଲୁ ଛୁଆଟିକୁ ଲେଖିବ, ସେ ଭାଲୁ ଛୁଆଟିକୁ ପିଠିରେ ବସାଇ ତା ମା ପାଖକୁ ନେଇଗଲା। ତାପରେ ନମ୍ବର 3, ଭିଜି ଭିଜି ପରି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲଗାଇ ବାକ୍ୟ ଲେଖ। ଲେଖିବ ପିଲାଟି, ଯୋଡ଼ି ଶବ୍ଦ ଲଗାଇବା ଆମେ, କାନ୍ଦି କାନ୍ଦି ଶୋଇପଡ଼ିଲା, ଶୋଇ ପଡ଼ିଲା। ତାପରେ 4, ବର୍ଷାରେ ଭିଜିଲେ କିପରି ଲାଗେ? ଗୋଟିଏ ବାକ୍ୟରେ ଲେଖ। ଲେଖିବ ବର୍ଷାରେ ଭିଜିଲେ ଆନନ୍ଦ ଲାଗେ, ଆନନ୍ଦ ଲାଗେ। ତାପରେ ପାଠ 63, ଏକର ଅଛି ପଢ଼, ପଢ଼ିବ। ଦିନେ ମାଛ ଧରାଳିଟିଏ ପୋଖରୀରେ ଜାଲ ପକାଇଲା। ଜାଲରେ ମାଛଟିଏ ପଡ଼ିଲା। ଜାଲରୁ ସେ ବାହାରି ପାରିଲା ନାହିଁ। ସେ ଗୋଟିଏ ଉପାୟ ବାହାର କଲା। ସେ ମାଛ ଧରାଳିକୁ ପୋଖରୀରେ ବହୁତ ହୀରା ଅଛି ବୋଲି କହିଲା। ସବୁଦିନ ସେ ତାକୁ ସେଥିରୁ ଗୋଟିଏ ଲେଖାଏଁ ଦେବ ଓ ତାକୁ ବିକି ସେ ବହୁତ ପଇସା ପାଇବ। ଏକଥା ଶୁଣି ମାଛ ଧରାଳିଟି ଲୋଭରେ ମାଛକୁ ପାଣିକୁ ଛାଡ଼ିଦେଲା। ତାପରେ 2ରେ ଅଛି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ, ଲେଖ। କରେ ପ୍ରଶ୍ନ ଦିଆହେଇଛି, ମାଛ ଧରାଳି କେଉଁଠି ଜାଲ ପକାଇଲା? ଲେଖିବ ମାଛ ଧରାଳି ପୋଖରୀରେ ଜାଲ ପକାଇଲା, ଜାଲ ପକାଇଲା। ତାପରେ ଖ, ମାଛଟି ଜାଲରେ ପଡ଼ିବା ପରେ ଚୁପ୍ ରହିଥିଲେ କ'ଣ ହୋଇଥାନ୍ତା? ମାଛଟିକୁ ଖାଇ ଦେଇଥାନ୍ତା, ଖାଇ ଦେଇଥାନ୍ତା। ତାପରେ ଗ, ମାଛ ଧରାଳି ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? ତମେ ନିଜର ମତାମତ ନିଜେ ଲେଖିବ ହେଲା। ତାପରେ ଘ, ମାଛ ଧରାଳିଟି ମାଛଟିକୁ ଭିତରକୁ ଛାଡ଼ିଦେବା ପରେ କ'ଣ ଭାବିଥିବ? ସବୁଦିନ ଗୋଟିଏ ଲେଖାଏଁ ଗୋଟିଏ ହୀରା ମୋତେ ମିଳିବ, ଏଇ କଥା ସେ ଭାବୁଥିବ ନାଇଁ କି? ତାପରେ 3 ନମ୍ବର, 3 ନମ୍ବର ଅଛି ଉପର ଗପକୁ ଆଧାର କରି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। କ, ଦିନେ ମାଛ ଧରାଳିଟିଏ ପୋଖରୀରେ ଡ୍ୟାସ୍ ପକେଇଲା, ଜାଲ ପକେଇଲା। ଖ, ସେ ଗୋଟିଏ ଡ୍ୟାସ୍ ବାହାର କଲା। ସେ ଗୋଟିଏ ଉପାୟ ବାହାର କଲା। ଗ, ଏକଥା ଶୁଣି ମାଛ ଧରାଳିଟି ଡ୍ୟାସ୍ ମାଛକୁ ପାଣିକୁ ଛାଡ଼ିଦେଲା। ଲେଖିବ ଲୋଭରେ ମାଛକୁ ପାଣିକୁ ଛାଡ଼ିଦେଲା। 4, ପଢ଼। ଦିନେ ବାପାଙ୍କର ମୋବାଇଲଟି ମିଳିଲା ନାହିଁ। ସବୁଠି ଖୋଜିଲେ ହେଲେ ପାଇଲେ ନାହିଁ। ଏଣେ ବାପାଙ୍କ ଯିବାର ସମୟ ହୋଇଯାଉଥାଏ। ମା ଏକଥା ଜାଣିପାରିଲେ। ସେ ଲିସାର ପଢ଼ା ଘରକୁ ଗଲେ। ଟେବୁଲ ତଳୁ ମୋବାଇଲ ଆଣି ବାପାଙ୍କୁ ଦେଇଦେଲେ। ତାପରେ ପାଠ 64, ଦିବସ ଚତୁର୍ଥ ମାନେ 4, ସପ୍ତାହ 11। ଏକରେ ପ୍ରଶ୍ନ ଅଛି ଦେଖ। ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଏ ଚିତ୍ରକୁ ଆମେ ଦେଖିବା ଏବଂ ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। କରେ ଅଛି ଦେଖ, ଲେଖିବ ମାଛ ଧରାଳି ପୋଖରୀରେ ମାଛ ଧରୁଛନ୍ତି, ମାଛ ଧରୁଛନ୍ତି। ତାପରେ ଦୁଇର ଚିତ୍ର ଦେଖି ଆମେ ଖରେ ଉତ୍ତର ଲେଖିବା। ଲେଖିବ କୁମ୍ଭାର କୁମ୍ଭାର ହାଣ୍ଡି ତିଆରି କରୁଛନ୍ତି। ତାପରେ ଏଠି ଲେଖିବ ବଢ଼େଇ ଜଣେ କାଠ କାମ କରୁଛନ୍ତି। ତାପରେ 2, ବାମ କୋଠରୀର ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକୁ ଡାହାଣ କୋଠରୀରୁ ବାଛି ଗାର ଟାଣି ଯୋଡ଼। ଚତୁର, ଚତୁରର ହେବ ବୋକା। ତାପରେ ବିକିବା, ବିକିବାର ହେବ କିଣିବା। ଲୋଭ, ନିର୍ଲୋଭ। ବୁଡ଼ିବା, ଭାସିବା। ତାପରେ 3ରେ ପ୍ରଶ୍ନ ଦିଆହେଇଛି ଦେଖ, ତଳ ବାକ୍ୟ ଗୁଡ଼ିକୁ ପଢ଼, ଘଟଣାକ୍ରମରେ ସଜେଇ ଲେଖ। ପୋଖରୀରେ ଜାଲ ବିଛେଇଲା, ଜାଲରେ ମାଛ ପଡ଼ିଲା, ମାଛ ଧରାଳିଟି ପୋଖରୀକୁ ଗଲା। ତ ପ୍ରଥମେ କେଉଁଟା ହେବ? ଏଇଟା ହେବ। ତ ଲେଖିବ ମାଛ ଧରାଳିଟି ପୋଖରୀକୁ ଗଲା। ତାପରେ ପୋଖରୀରେ ଜାଲ ବିଛେଇଲା, ଲେଖିବ ପୋଖରୀରେ ଜାଲ ବିଛେଇଲା, ଜାଲ ବିଛେଇଲା। ତାପରେ ଜାଲରେ ମାଛ ପଡ଼ିଲା, ଜାଲରେ ମାଛ ପଡ଼ିଲା। ତାପରେ 4ରେ ଅଛି ଦେଖ, ପୋଖରୀ ବିଷୟରେ ଗୋଟିଏ ବାକ୍ୟ ଲେଖ। ଲେଖିବ ପୋଖରୀରେ ଅନେକ ଜୀବ ଜନ୍ତୁ ବାସ କରନ୍ତି, ବାସ କରନ୍ତି। ତାପରେ ପାଠ 65 ପୁନରାଲୋଚନା ପଢ଼। ଆମ ଜାତୀୟ ପକ୍ଷୀ। ସେ ପରା ଆମର ଜାତୀୟ ପକ୍ଷୀ, ତାକୁ ଦେଖି ମନ ଯାଏରେ ଲାଖି। ରଙ୍ଗ ବେରଙ୍ଗର ପର ତାହାର, ତା ମୁଣ୍ଡର ଚୂଳ କି ମନୋହର। ବରଷା ଆସିଲେ ମେଘ ସାଥିରେ, ଛମ୍ ଛମ୍ ନାଚେ କେତେ ଠାଣିରେ। ଢଳି ଢଳି ଗଲେ ଡେଣା ମେଲାଇ, ତା ନାମଟି କୁହ ଆଗୁଆ ହୋଇ। ତାପରେ 2ରେ ଅଛି ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଓ ଲେଖ। କ, ଆମ ଜାତୀୟ ପକ୍ଷୀର ନାମ କ'ଣ? ଲେଖିବ ଆମ ଜାତୀୟ ପକ୍ଷୀର ନାମ ମୟୂର, ମୟୂର। ଖ, କାହାକୁ ଦେଖିଲେ ମନ ଲାଖିଯାଏ ବୋଲି କବିତାରେ କୁହାଯାଇଛି? ଲେଖିବ ମୟୂରକୁ ଦେଖି ମନ ଲାଖିଯାଏ ବୋଲି କୁହାଯାଇଛି, କୁହାଯାଇଛି। ଗ, ଢଳି ଢଳି ଭଳି ଆଉ ଦୁଇଟି ଶବ୍ଦ ଲେଖ। ଢଳି ଢଳି ବୋଲି ଲେଖିବ ଛଳ ଛଳ। ତାପରେ ଲେଖିବ ଜଳ ଜଳ, ଲେଖିବ କଳ କଳ। ତାପରେ ଘ, କବିତାଟିରେ କାହା ବିଷୟରେ ଲେଖାଯାଇଛି? ଲେଖିବ କବିତାଟିରେ ମୟୂରର ବିଷୟରେ ଲେଖାଯାଇଛି, ଲେଖାଯାଇଛି। ତାପରେ ପଢ଼। କାଉ କା କା ଡାକି ନିଦରୁ ଉଠାଇ ଦେଉଥିଲା। କୁକୁର ଭୋ ଭୋ ଭୁକେ ଘର ଜଗୁଥିଲା। ବିଲେଇ ଲସର ପସର ହେଉଥିଲା। ମୂଷାକୁ ତଡ଼ି ଦେଉଥିଲା। ଶୁଆ ମିଠା ମିଠା ଗୀତ ଗାଇ ମନ ଖୁସି କରୁଥିଲା। ସେଥିପାଇଁ ମଣିଷ ଏମାନଙ୍କୁ ବହୁତ ଭଲ ପାଉଥିଲା, ପାଖରେ ରଖିଥିଲା। ତାପରେ ପାଠ 66, ଦିବସ 6 ପଢ଼। ସାଧୁତା। ହୋଲି ଆଗଦିନ ରିମି ଓ ମିଟୁ ବଜାରକୁ ଗଲେ। ଦୋକାନରେ ବହୁତ ଭିଡ଼ ଥାଏ। ସେମାନେ ଦୋକାନୀକୁ 100 ଟଙ୍କା ଦେଇ ଫଗୁ ଓ ପିଚିକାରି କିଣିଲେ। ଦୋକାନୀ ତରବର ହୋଇ 50 ଟଙ୍କା ବଦଳରେ 60 ଟଙ୍କା ଫେରାଇଲା। ସେମାନେ 60 ଟଙ୍କା ଦେଖୁ ଦେଖୁ 10 ଟଙ୍କା ଦୋକାନୀକୁ ଫେରାଇ ଦେଲେ। ଦୋକାନୀ ସେମାନଙ୍କ ସାଧୁତା ଦେଖି ଖୁସି ହୋଇ ଦୁଇଟି ଚକୋଲେଟ୍ ଦେଲା। ତାପରେ 1 ନମ୍ବରରେ ଦିଆହେଇଛି ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। କ, ରିମି ଓ ମିଟୁ କ'ଣ କିଣିବା ପାଇଁ ବଜାରକୁ ଗଲେ? ଲେଖିବ ଫଗୁ ଓ ରଙ୍ଗ କିଣିବାକୁ ବଜାରକୁ ଗଲେ। ଖ, ଏଇଟା କହିବା ପାଇଁ କୁହାହେଇଛି ହେଲା। ଫଗୁ ଓ ପିଚିକାରି ଲେଖିବ, କହିବ ହେଲା, ଫଗୁ ଓ ପିଚକାରି। ଫଗୁ ମାନେ ହେଉଛି ରଙ୍ଗ। ତାପରେ ଖ, ରିମି ଓ ମିଟୁର ସାଧୁତା ଦେଖି ଦୋକାନୀ ସେମାନଙ୍କୁ କ'ଣ ଦେଲା? ଲେଖିବ ଚକୋଲେଟଟେ ଦେଲା। କ'ଣ କହିବ? ଚକୋଲେଟ୍ ଦେଲା। ଗ, ଦେଖୁ ଦେଖୁ ଶବ୍ଦଟି ଲଗାଇ ଗୋଟିଏ ବାକ୍ୟ କୁହ। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ଦେଖୁ ଦେଖୁ ସନ୍ଧ୍ୟା ବା ରାତି, ସନ୍ଧ୍ୟା ହେଇଗଲା। ତାପରେ ପ୍ରଶ୍ନ 2, ବାକ୍ୟ ଗୁଡ଼ିକୁ ପଢ଼, ଘଟଣାକ୍ରମରେ ସଜେଇ ଲେଖ। ସେ ବଜାରରେ ପରିବା କିଣିଲା। ସୁନୟନା ବଜାର ଗଲା। ମା ପରିବା କାଟି ତରକାରୀ କଲେ। ମା ଭାତ ଡାଲି ଓ ତରକାରୀ ବାଢ଼ିଲେ। ଲେଖିବ ସୁନୟନା, ପ୍ରଥମେ ହବ ସୁନୟନା ବଜାର ଗଲା, ବଜାର ଗଲା। ତାପରେ ସେ ବଜାରରେ ପରିବା କିଣିଲା। ଲେଖିବ ସେ ବଜାରରେ ପରିବା କିଣିଲା। ତାପରେ ମା ପରିବା କାଟି, ମା ପରିବା କାଟି ତରକାରୀ କଲା, ତରକାରୀ କଲା। ତାପରେ ମା ଭାତ ଡାଲି, ମା ଭାତ ଡାଲି ଓ ତରକାରୀ, ଓ ତରକାରୀ ବାଢ଼ିଲେ। ତାପରେ ନମ୍ବର 3, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅକ୍ଷର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଇଟା କ'ଣ ହେବ? ପୋଟଳ, ଏଇଟା ହେବ ଶାଗ, ତାପରେ ତରକାରୀ, ତାପରେ ମାଛ, ତାପରେ ହେବ ଛଣା, ତାପରେ ଏଠି ଲେଖିବ ମଣିଷ, ଏଇଟା ହେବ ମଣିଷ, ଏଇଟା ଦୀପ, ଫଗୁ, ସରି ଫଗୁ ନୁହଁ, ଏଇଟା ଫୁ ଅଛି, ଫୁ, ତ ଏଠି ହେବ ଫୁଲ। ତାପରେ ବାଟ, ତାପରେ କୁକୁର। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ 67, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। 4 ଅଛି ଶବ୍ଦ ଗଢ଼ ଲେଖ, ଯେପରି ଚପଲ, ଚରେ ହେଉଛି ଚପଲ ଚକ, ଖରେ କ'ଣ ହେବ? ଖଟ, ତାପରେ ଆଉ ଗୋଟେ ହେବ ଖବର, ମାରେ ହେବ ମା, ଆଉ କ'ଣ ହେବ? ମାଙ୍କଡ଼ ହେବ। ତାପରେ 5, ପ୍ରଥମ ପ୍ରଶ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରଥମ ପ୍ରଶ୍ନରେ କ'ଣ ଦିଆହେଇଛି ଦେଖିଦେବା ଆମେ। ପ୍ରଥମ ପ୍ରଶ୍ନ କରେ ଥିଲା ରିମି ଓ ମିଟୁ କ'ଣ କିଣିବା ପାଇଁ ବଜାର ଗଲେ? ଲେଖିବ ରିମି ଓ ମିଟୁ, ରିମି ଓ ମିଟୁ ଫଗୁ ଓ ପିଚିକାରି, ଓ ପିଚକାରି କିଣିବା ପାଇଁ ବଜାରକୁ ଗଲେ, ବଜାରକୁ ଗଲେ। ଖ, ରିମି ଓ ମିଟୁର ସାଧୁତା ଦେଖି ଦୋକାନୀ ସେମାନଙ୍କୁ କ'ଣ ଦେଲେ? ଲେଖିବ ଦୋକାନୀ ସେମାନଙ୍କୁ ଚକୋଲେଟ୍ ଦେଲେ, ଚକୋଲେଟ୍ ଦେଲେ। ତାପରେ ଗ, ଦେଖୁ ଦେଖୁ ଶବ୍ଦଟି ଲଗାଇ ଗୋଟିଏ ବାକ୍ୟ କୁହ।
ଲେଖିବ, ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା। ତାପରେ 6ରେ ଅଛି ପଢ଼ ପଢ଼ିବ। ଝରଣା ଛମଛମ ନାଚି ତଳକୁ ଝରି ଯାଉଥିଲା। ବାଟରେ କେତେ କେତେ ଗଛଲତାକୁ ପାଣି ଦେଉଥିଲା। ଝରଣାର ଯିବା ବାଟରେ ପଥରଟିଏ ଠିଆ ହେଲା। ପଥର ଝରଣାକୁ ବାଟ ଛାଡ଼ିଲା ନାହିଁ। ଝରଣା ଅଟକିଲା ନାହିଁ। ନିଜ ପାଇଁ ନିଜେ ବାଟଟିଏ ତିଆରି କଲା। ଝରଣା ଆଗକୁ ମାଡ଼ି ଚାଲିଲା। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.